ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ, ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ update. Directorate of Secondary Education Odisha ଭୁବନେଶ୍ୱରଙ୍କ ପକ୍ଷରୁ ରହିଛି notification, recruitment for the post of contractual Hindi teacher, Sanskrit teacher ଏବଂ PT teacher in government secondary schools of the Odisha 2021. Online application are invited from intending eligible candidates for recruitment against 4619 vacancy of contractual Hindi teachers, Sanskrit teachers and physical education teacher in government secondary school. ତ ଦେଖନ୍ତୁ, ଇଏ ସବୁ ରହିଛି ହିନ୍ଦୀ, PT ଏବଂ ସାଂସ୍କ୍ରିଟ ପାଇଁ। ତ ଦେଖନ୍ତୁ, କମେନ୍ସମେଣ୍ଟ ଅଫ୍ ରହିଛି, ଷ୍ଟାର୍ଟିଂ ଡେଟ୍ ରହିଛି 23/8 ଏବଂ 14/9 ରହିଛି last date. First week of October ରହିଛି ଟେଣ୍ଟାଟିଭ୍ ଡେଟ୍ ଫର୍ CBT। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକ ନିଯୁକ୍ତି ସଂକ୍ରାନ୍ତୀୟ। ଯେଉଁମାନେ ଶିକ୍ଷକ ଆଶାୟୀ ରହିଛନ୍ତି, ତାଙ୍କ ପାଇଁ ରହିଛି ଭଲ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଚିଠି ନମ୍ବର ରହିଛି 2415, ଡେଟ୍ ରହିଛି 11/8/21, ଫ୍ରମ୍ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପାଖରୁ ରହିଛି, SPD। ତ ଟୁ ପ୍ରିନ୍ସିପାଲ ଇନଚାର୍ଜ, ପ୍ରିନ୍ସିପାଲଙ୍କୁ ରହିଛି, all OAVs admissions of students on vacant seats from waiting list. Waiting list ରହିଛି ଭ୍ୟାକେଣ୍ଟ ସିଟ୍ରେ ଯେମିତି ସେମାନେ ଆଡ଼ମିସନ୍ କରିବେ। ତ ଦେଖନ୍ତୁ, ଆପ୍ରୋକ୍ସିମେଟଲି 1600 ସିଟ୍ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି, ଯେଉଁଟାକି ନିର୍ଦ୍ଦେଶ ରହିଛି 25 ଅଗଷ୍ଟ ମଧ୍ୟରେ ସେଗୁଡ଼ିକୁ ୱେଟିଂ ଲିଷ୍ଟରୁ ଫିଲ୍ଅପ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ କଳାରେ 89.49% ପାସ୍, ରେଗୁଲାର କଳାରେ 98.58, ଧନ୍ଦାମୂଳକରେ 99.16। କଳାରେ ବାଲେଶ୍ୱର, ଧନ୍ଦାମୂଳକରେ ନୟାଗଡ଼ ଆଗରେ। କଳାରେ 95 ଜଣ ଛାତ୍ରଛାତ୍ରୀ 90% ଉପରେ। ମଦ୍ରାସା ପରୀକ୍ଷାରେ 96.7% ପାସ୍। ଏଆଇଡିଏସ୍ଓର ଦାବି, ନବମ ଦଶମରେ ସେମିଷ୍ଟାର ପରୀକ୍ଷା ପ୍ରଚଳନ ବନ୍ଦ କର। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ନବମ ଦଶମ ଶ୍ରେଣୀରେ ସେମିଷ୍ଟାର ପରୀକ୍ଷା ବ୍ୟବସ୍ଥା ପ୍ରଚଳନ ବନ୍ଦ କର। ବୋର୍ଡ଼ ପରୀକ୍ଷାର ଗୁରୁତ୍ୱକୁ ହ୍ରାସ କରିବା ଚଳିବ ନାହିଁ। ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ କର। ଏଭଳି ଦାବି କରିଛି All India Democratic Student Organisation। Odisha ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଦଶମରେ ସେମିଷ୍ଟାର ଭଳି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ଶ୍ରେଣୀରେ ବର୍ଷକୁ ଚାରିଟି ଆଭ୍ୟନ୍ତରୀଣ ମୂଲ୍ୟାୟନ ଓ ଦୁଇଟି ଟର୍ମ ଏଣ୍ଡ ପରୀକ୍ଷା ହେବ। ପରିଷଦର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ସଂଘ। ଏଆଇଡିଏସ୍ଓର ଓଡ଼ିଶା ରାଜ୍ୟ କମିଟିର ସଭାପତି ଗଣେଶ ତ୍ରିପାଠୀ ଓ ସମ୍ପାଦକ ସୁଭାଷ ନାୟକ କହିଛନ୍ତି, ସେମିଷ୍ଟାର ଢାଞ୍ଚାରେ ମୂଲ୍ୟାୟନ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନେ ପୂର୍ଣ୍ଣାଙ୍ଗ ଜ୍ଞାନ ଆହରଣ କରିବାରେ ବାଧାପ୍ରାପ୍ତ ହେବେ। ଅନ୍ୟପଟେ ବର୍ଷସାରା ପରୀକ୍ଷା ଯୋଗୁଁ ଛାତ୍ରଛାତ୍ରୀମାନେ ନିଜ ପାଠ୍ୟପୁସ୍ତକ ବ୍ୟତୀତ ସମାଜର ବିଭିନ୍ନ କ୍ଷେତ୍ରରେ ନିତ୍ୟ ନୂତନ ପରିବର୍ତ୍ତନ ବିଷୟରେ ଚର୍ଚ୍ଚା କରିବା ସୁଯୋଗ ପାଇବେ ନାହିଁ। ଏହାଛଡ଼ା ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ସୃଜନଶୀଳତାର ପରିପ୍ରକାଶ ମଧ୍ୟ ବାଧାପ୍ରାପ୍ତ ହେବ। ଏହି ମୂଲ୍ୟାୟନ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀଙ୍କଠାରୁ ପରୀକ୍ଷା ଫି ବାରମ୍ବାର ଆଦାୟ କରାଯିବ। ତେଣୁ ଏହି ମୂଲ୍ୟାୟନ ପଦ୍ଧତି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ହେଉ, ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ହେଉ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 23ରେ ପ୍ରକାଶ ପାଇବ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି, ବିଳମ୍ବରେ ପ୍ରକାଶ ପାଇଁ ଦାବି। ସ୍ନାତକ ପାଇଁ 61,000 ସ୍ଥାନ ଅଭାବ ପଡ଼ିବ। 38% ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ, ବିଭାଗ ପାଇଁ ସ୍ଥାନ ବୃଦ୍ଧି ଆହ୍ୱାନ। ଶିକ୍ଷାନୁଷ୍ଠାନରେ ନାହିଁ ଭିତ୍ତିଭୂମି, ଖାଲି ପଡ଼ିଛି ଶିକ୍ଷକ ପଦ। ଶିକ୍ଷା ସହ କ୍ୟାମ୍ପସ୍ ବଚାଅ, ଶ୍ରେଣୀଗୃହରେ ଶିକ୍ଷାଦାନ ନ କଲେ ଆନ୍ଦୋଳନ। କରୋନା ମହାମାରୀ ଆଳରେ 2020 ମାର୍ଚ୍ଚରୁ ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲି ତୁରନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ଏଆଇଏସ୍ଏଫ୍ ଦାବି କରିଛି। ଶିକ୍ଷା ବଞ୍ଚାଅ, କ୍ୟାମ୍ପସ୍ ବଞ୍ଚାଅ ଶୀର୍ଷକ ରାଜ୍ୟସ୍ତରୀୟ ଛାତ୍ର ସମ୍ମିଳନୀରେ ଏଭଳି ଦାବି କରାଯାଇଛି। ଶୀଘ୍ର ଶିକ୍ଷାନୁଷ୍ଠାନ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା କହିଛନ୍ତି। ସେଥିରେ ମୁଖ୍ୟ ଅତିଥି ଭାବେ ଆଇଏସ୍ଏଫ୍ର ଜାତୀୟ ସାଧାରଣ ସମ୍ପାଦକ ଭିକି ମାହେଶ୍ୱରୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଉଚ୍ଚଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ ପ୍ରଫେସର ଅମିୟ କୁମାର ମହାନ୍ତି ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗ ନିଯୁକ୍ତି ସଂକଳ୍ପନାମାରେ ନୀତିକୁ ନେଇ ପ୍ରଶ୍ନବାଚୀ। ରାଜ୍ୟରେ କର୍ମଚାରୀ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ନେଇ ରାଜ୍ୟ କର୍ମଚାରୀ ପ୍ରବଣ ଆୟୋଗ ଛନ୍ଦି ହୋଇଥିବା ବେଳେ ଏବେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ସଂକଳ୍ପନାମାକୁ ନେଇ ଗଣଶିକ୍ଷା ବିଭାଗ ଚର୍ଚ୍ଚାକୁ ଆସିଛି। ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ କୌଣସି ସଂସ୍ଥାକୁ ସିଧାସଳଖ ନ ବାଛି ବାହାର ଘରୋଇ ସଂସ୍ଥାକୁ ବାଛିଛନ୍ତି। ପୂର୍ବରୁ 2014 ଏବଂ 2018 ସଂକଳ୍ପନାମାରେ ଘରୋଇ ସଂସ୍ଥା ନିଯୁକ୍ତି ପ୍ରକ୍ରିୟା ସାମିଲ କରାନଯାଇ ସେତେବେଳେ ଥିବା ଚଳିତ ମାସ 10 ତାରିଖ ପକ୍ଷରୁ ଜାରି ହୋଇଥିବା ସଂକଳ୍ପନାମାରେ ଉଲ୍ଲେଖ କରାଯାଇଛି। ଖାଲି ସେତିକି ନୁହେଁ, ନିଯୁକ୍ତି ବେଳେ ବିଭାଗୀୟ ନିର୍ଦ୍ଦେଶକ ଯାହା ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ବୋଲି ନିଷ୍ପତ୍ତି ଧରାଯିବ। ବିଭାଗର ଏହି ସଂକଳ୍ପନାମାକୁ ନେଇ ଆଶାୟୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ 2018 ସଂକଳ୍ପନାମାରେ ଯାହା ସବୁ ନିୟମ ରଖିଥିଲା, ଚଳିତ ଥର ବଦଳାଇ ଦେଇଛି। ଏହି ରାଜ୍ୟ ସରକାରଙ୍କ ସବୁ ବିଭାଗରେ 5ଟି ନୀତି କାର୍ଯ୍ୟ କରୁଛି ବୋଲି କୁହାଯାଉଥିଲେ ହେଁ ବିଭାଗର ଏହି ସଂକଳ୍ପନାମା କାହା ସ୍ୱାର୍ଥରେ ବୋଲି ଆଶାୟୀମାନେ ପ୍ରଶ୍ନ କରିଛନ୍ତି। ଯଦି ବିଭାଗ ବିନା ଠିକା ପ୍ରସ୍ତାବରେ ଘରୋଇ ସଂସ୍ଥା ଜରିଆରେ ନିଯୁକ୍ତି ପ୍ରକ୍ରିୟା କରେ, ତେବେ ଏଥିରେ କେତେ ସ୍ୱଚ୍ଛତା ରହିବ ବୋଲି କୁହାଯାଇଛି। ଏଥିରେ ରଘୁନାଥ ରାୟ ଆୟର କହିଛନ୍ତି, ଅନୁବନ୍ଧିତ ଘରୋଇ ସଂସ୍ଥା ମଧ୍ୟରୁ ବୈଷୟିକ ସମିତି ଗୋଟିଏ ସଂସ୍ଥାକୁ ନିଯୁକ୍ତି ଲାଗି ବାଛିବ। ଏହା ବାଦ ନିଯୁକ୍ତିର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ଦର୍ଶାଯାଇଛି। ତାହା କେବଳ ସରକାରୀ ପ୍ରକ୍ରିୟା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିଲା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ପଦବୀ। ଏଣିକି ଲେକ୍ଚର ବା ରିଡର ବଦଳରେ ଆସିଷ୍ଟାଣ୍ଟ ଓ ଆସୋସିଏଟ୍ ପ୍ରଫେସର ରହିବ। ଛାତ୍ରଛାତ୍ରୀ ସକାରାତ୍ମକ ଭାବନା ରଖନ୍ତୁ, କେନ୍ଦ୍ରମନ୍ତ୍ରୀ କିଟ୍ ବିଶ୍ୱବିଦ୍ୟାଳୟରେ 17ତମ ସମାବର୍ତ୍ତନ ଉତ୍ସବରେ ଦେଇଛନ୍ତି ମନ୍ତବ୍ୟ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଓଏସ୍ପିସିଆରଙ୍କ ପରାମର୍ଶ, ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ଖୋଲ। କୋଭିଡ ପରବର୍ତ୍ତୀ ସ୍ଥିତିରେ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିଛି। ନବମ ଶ୍ରେଣୀରୁ 16 ତାରିଖରୁ ଖୋଲିବ। ଏଭଳି ସ୍ଥିତିରେ ପ୍ରାଥମିକ ଶ୍ରେଣୀ ଖୋଲିବାର ଆବଶ୍ୟକତା ରହିଛି। ତେଣୁ ସୁରକ୍ଷାକୁ ସୁନିଶ୍ଚିତ କରି ପ୍ରାଥମିକ ସ୍କୁଲ ଖୋଲାଯାଉ। ଏହାଦ୍ୱାରା ପିଲାମାନେ ପୁଣି ସ୍କୁଲକୁ ଫେରିବେ ଓ ସମସ୍ତେ ପାଠ ପଢ଼ିପାରିବେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଓଏସ୍ପିସିଆର୍ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ସମସ୍ୟା ଓ ସମ୍ଭାବନା ଉପରେ ଆୟୋଜିତ ଆଲୋଚନାଚକ୍ରରେ ଏହି ପରାମର୍ଶ ଦିଆଯାଇଛି। ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଆଲୋଚନାରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ, ଶିକ୍ଷକ, ସ୍ୱେଚ୍ଛାସେବୀ ଏବଂ ଶିକ୍ଷା ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ମତ ରଖିଥିଲେ। ଶ୍ରୀମତୀ ପ୍ରଧାନ କହିଥିଲେ, ପ୍ରାଥମିକ ବିଦ୍ୟାଳୟ ବନ୍ଦ ଥିବାବେଳେ ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ଅନେକ ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ବିଦ୍ୟାଳୟ ଓ ଶିକ୍ଷାରୁ ବାହାରେ ରହିବା ଦ୍ୱାରା ସେମାନଙ୍କ ଅଧିକାର ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ପ୍ରାଥମିକ ଶିକ୍ଷାକୁ ପୁନଶ୍ଚ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ପର୍ଯ୍ୟାୟକ୍ରମେ ଶ୍ରେଣୀଗୁଡ଼ିକ ଖୋଲିବା, ଶ୍ରେଣୀଗୁଡ଼ିକୁ ବଦଳାଇ ଖୋଲିବା, ଖୋଲିବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା, ସମସ୍ତଙ୍କୁ ଟୀକାକରଣକୁ ସୁନିଶ୍ଚିତ କରି ସ୍କୁଲ ଖୋଲିଦେବା ଦରକାର। ସ୍ଥାନୀୟ ସ୍ତରରେ ବିଦ୍ୟାଳୟ ପରିଚାଳନା କମିଟିର ମତାମତ ନିଆଯାଇ ଗୋଷ୍ଠୀ ସହଭାଗିତାରେ ବିଦ୍ୟାଳୟ ଖୋଲିବା ନେଇ ଆଲୋଚନା ମତ ପ୍ରକାଶ ପାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକ ଓ ସେବା ଯୋଜନା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଅତିଥି ବକ୍ତା ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ପ୍ରାଥମିକ ଶ୍ରେଣୀ ଖୋଲିବାର ଆବଶ୍ୟକତା ଥିଲେ ବି କି ପ୍ରକାର ଅସୁବିଧା ରହିଛି ସେ ସମ୍ପର୍କରେ ମତାମତ ଦେଇଥିଲେ। ସରକାର ବର୍ତ୍ତମାନ ସୁଦ୍ଧା ନେଇଥିବା ସମସ୍ତ ବିକଳ୍ପ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ମତାମତ ଆଧାରରେ ଶିଶୁ ଅଧିକାର ଆୟୁକ୍ତ ପକ୍ଷରୁ ବିଭାଗକୁ ଖୁବ୍ ଶୀଘ୍ର ପରାମର୍ଶ ପ୍ରଦାନ କରାଯିବ ବୋଲି ଶ୍ରୀମତୀ ପ୍ରଧାନ କହିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି ପ୍ରାଥମିକ ସ୍କୁଲ ଖୋଲିବା ସମ୍ପର୍କରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି Elementary Trained Graduate Teacher Association Gajapati ପାରଳାଖେମୁଣ୍ଡିରୁ ରହିଛି, to Shri Naveen Patnaik, charter of memorandum relating quality education and grievance of elementary TGT in the state and financial claim of state government employees. ତ ଦେଖନ୍ତୁ, ଇଏ ବର୍ତ୍ତମାନ ଦେଇଛନ୍ତି ଏଲିମେଣ୍ଟାରୀ ଟିଜି ମାନେ ଯେଉଁମାନେ କାମ କରୁଛନ୍ତି, ଚିଫ୍ ମିନିଷ୍ଟରଙ୍କୁ ରହିଛି ଚିଠି। Work, love and hope are inspiration to a happy life. ତ ଦେଖନ୍ତୁ, ଇଏ ରହିଛି ଯେ ମୁଖ୍ୟତଃ ପ୍ରସଙ୍ଗ ରହିଛି ଏଥିରେ the occult goodness in insignia of language which deaf can hear and blind can see. That Your Excellency in ST and SC department judges the performance of MCT teachers having B.Ed qualification and completed 10 years of service on or after 1/12 1/1/2016 are eligible to avail promotional financial upgradation benefit under MACP in terms of B.Ed scale of pay, that is level 9 of cell 1. ତ ଦେଖନ୍ତୁ, ଏଠି SC ST ଡିପାର୍ଟମେଣ୍ଟରେ ଯେଉଁମାନେ MCT teacher B.Ed qualification ଥିଲେ, ସେମାନଙ୍କୁ ମିଳୁଛି, ସବୁ ସୁବିଧା ମିଳୁଛି, ବିଏଡ଼୍ର ପ୍ରମୋସନାଲ୍ ବେନିଫିଟ୍ ମିଳୁଛି। କିନ୍ତୁ ଏଠି ଆମର SME ଡିପାର୍ଟମେଣ୍ଟରେ ମିଳୁନାହିଁ, ଯାହାକି ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରିଛନ୍ତି ଏଲିମେଣ୍ଟାରୀ TGT teacher ମାନେ ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ଦେଖନ୍ତୁ, ଏଠି ଫ୍ୟୁଚର କ୍ୟାଡର ମଧ୍ୟ ଦେଇଦେଇଛି, ଯେଉଁଟାକି ଗୋଟେ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏଠି ମଧ୍ୟ ଦେଇଦେଇଛନ୍ତି, copy submitted to Chief Secretary to Government Odisha, Principal Secretary, Government Finance Department, Principal Secretary, SME Department, Commissioner cum Secretary, Government 5T ଡିପାର୍ଟମେଣ୍ଟକୁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଦାବି ରହିଛି। ଦେଖନ୍ତୁ, ପ୍ରେୟାରଟି ସର୍ଟରେ ମୁଁ କହିଦେଉଛି। Under the above circumstances, we pray before Your Excellency, being a plethora of Occidental as well as Oriental thinker and rarest quality acumen to peep into the psyche Of the qualified teachers and consider the proposal for betterment of students, teachers and education sphere to put on hold for new normalcy as a whole, for which the is state looking forward and we remain highly obliged. ତ ଏଇସବୁ ଦାବି ଗୁଡ଼ିକୁ ସେ କରିବା ପାଇଁ କହିଛନ୍ତି, ପୂରଣ କରିବା ପାଇଁ କହିଛନ୍ତି। ଦେଖନ୍ତୁ, ଏଠି କ'ଣ ରହିଛି। ଫିଚର୍ ଅଫ୍ the cadre କ'ଣ ହେବ ନା exclusively on professional academic qualification. CT ପାଇଁ ପେମେଣ୍ଟ ରହିଛି 2800। Junior level TGT payment 4200 ରହିଥିବା ବେଳେ 100% ଡିପାର୍ଟମେଣ୍ଟ ପ୍ରମୋସନାଲ୍ ରହୁଛି। ସିନିୟର ଟିଚର୍ସ ଏଜ୍ ହେଡ଼ମାଷ୍ଟର, ଯେଉଁଟାକି କ୍ୱାଲିଫିକେସନ୍ ଟିଚର ରହିଛନ୍ତି with graduation qualification teacher assigned to teach upper primary schools only, classes with 6 to 8, 6 to 8 ପାଇଁ ଯେଉଁ ରହିଛନ୍ତି ବି.ଏଡ଼୍ TGT ପାଇଁ ତାଙ୍କୁ ଜୁନିୟର ଲେଭେଲ୍ TGT କରାଯାଉ ଏବଂ ପେ ବ୍ୟାଣ୍ଡ 9ରେ 4200 ଗ୍ରେଡ୍ ପେ ଦିଆଯାଉ। TGT senior level pay band 10, 4600 ଦିଆଯାଉ ଯେଉଁମାନେ ନବମ ଦଶମକୁ ପଢ଼ାଉଛନ୍ତି। 50% reservation for junior level ରହୁ ଏବଂ ସ୍ପେଶିଆଲ୍ ଲେଭେଲ୍ ଏଜ୍ ହେଡ଼ମାଷ୍ଟରଙ୍କୁ ରହୁ। ତ ଏଠି PGT ପାଇଁ ରହିଛି special M.Ed with graduation or B.Ed with post graduation qualification teachers assigned for +2 class city ସ୍କୁଲକୁ ଯିବା ପାଇଁ assigned ABO post, 50% reservation from senior level. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଭଲ ପ୍ରପୋଜାଲ୍ ରହିଛି, ଯାହାକି ସରକାର ଗ୍ରହଣ କରିବା ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ଏଇଟା ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।